ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ କରୋନା ଦ୍ୱିତୀୟ ଲହରୀକୁ ସାମ୍ନା ରଖି ଯୁବ କଂଗ୍ରେସ ପକ୍ଷରୁ ଗଞ୍ଜାମ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା କରିଛନ୍ତି ଏବଂ ଦାବିପତ୍ର ପ୍ରଦାନ କରିଛନ୍ତି। ଯୁବ କଂଗ୍ରେସ କହିବା କଥା ହେଉଛି, ଛାତ୍ରଛାତ୍ରୀମାନେ ବର୍ଷ ତମାମ ଅନଲାଇନରେ ପାଠ ପଢ଼ିଛନ୍ତି ଏବଂ ଅନଲାଇନରେ ହିଁ ପରୀକ୍ଷା ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କ ଏବେ ଯେଉଁ କରୋନାର ଦ୍ୱିତୀୟ ଲହରୀ ରହିଛି, ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସୁବିଧାକୁ ଆଖି ଆଗରେ ରଖି ଯୁବ କଂଗ୍ରେସ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଭଳି ଅନଲାଇନରେ ଏକ୍ଜାମ୍ ହେବ ତାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆଜି ଆମେ ଛତ୍ରପୁର କଲେକ୍ଟର ମହୋଦୟଙ୍କୁ ମିଶିଥିଲୁ ଏବଂ ଆମର ଦାବି, ମୁଖ୍ୟ ଦାବି ରହିଥିଲା ଯେ ଯେଉଁ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଉଛି ତାହାକୁ ବନ୍ଦ କରାଯାଉ, ଅନଲାଇନ୍ ମାଧ୍ୟମରେ କେମିତି ଏକ୍ଜାମ୍ ଦିଆଯାଉ। କାରଣ ଛାତ୍ରମାନେ କରୋନାର ଯେଉଁ ମହାମାରୀ ସମୟରେ ଅନଲାଇନ୍ରେ ଏକ୍ଜାମ୍ ପାଠ ପଢ଼ିଥିଲେ, ତାହା ତାଙ୍କର କୋର୍ସ ବି ସରିନି ଠିକ୍ସେ। ସେହେତୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ସେମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଅନଲାଇନ୍ ଏକ୍ଜାମ୍ କେମିତି ହେଉ ହେଲା। ଆଉ ଏ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକତା, କାରଣ କରୋନାର ଦ୍ୱିତୀୟ ଲହରୀ ଆସିଲାଣି। ସମାଜର ଛାତ୍ରମାନ ଏବଂ ଜନସାଧାରଣ ଦୃଷ୍ଟି ଆଗରେ ରଖି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ଏ ଅନଲାଇନ୍ ଏକ୍ଜାମ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ଦଳଗତ ନିର୍ବିଶେଷରେ ସମସ୍ତ ଛାତ୍ର ସମାଜ ପାଇଁ ଏକ ଉଦାହରଣ ହେବ।
ଆଜି ଆମର ବିକ୍ଷୋଭ କରିବା ଅଭିପ୍ରାୟ, ଆପଣମାନେ ଦେଖିଥିବେ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ହେଲା କରୋନା ମହାମାରୀରେ କିପରି ଭାବେ ଗଞ୍ଜାମ ଜିଲ୍ଲା ଉତ୍ପୀଡ଼ିତ ହୋଇଛି, ତାହା ଆମେ ଅନବରତ ଭାବେ ଛାତ୍ର ସମାଜ ହେଉ କି ସମସ୍ତ ଜନସାଧାରଣ କିପରି ଭାବେ କରୋନା ଦାଉରେ ପୀଡ଼ିତ ହେଇକି ଅଛନ୍ତି। ଏହି ସମୟରେ ଆମର ତ ପ୍ରଥମ କଥା ହେଲା ଠିକ୍ସେ କ୍ଲାସ୍ ହେଇପାରୁନି। ଦ୍ୱିତୀୟ କଥା ହେଲା କ୍ଲାସ୍ ତ ଯାହା ହେବା କଥା ଦୂରର କଥା, ବର୍ତ୍ତମାନ ମନ ଇଚ୍ଛା ଭାବେ ସରକାର ତାଙ୍କର ତରବରିଆ ଭାବେ ଘୋଷଣା କରିଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଛାତ୍ର କଂଗ୍ରେସ ତରଫରୁ ବିରୋଧ କରୁଛୁ, ଅନଲାଇନ୍ ଏକ୍ଜାମ୍ ପାଇଁ ବୋଲି ଦାବି ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲୁ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ବୋଲି। ଦେଖନ୍ତୁ, ଆମେ ଏଇ ଆନ୍ଦୋଳନ ଆମେ ଦେବାର କ'ଣ ସ୍ମାରକପତ୍ର ଦେବାର କାରଣ ଛାତ୍ର ସମାଜର ହିତକୁ ଦୃଷ୍ଟିରେ ରଖି ଆଉ ଛାତ୍ର ସମାଜର ସ୍ୱାସ୍ଥ୍ୟଗତ ତାଙ୍କ ନିଜର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଆମେ ଏହି ଛାତ୍ର କଂଗ୍ରେସ ତରଫରୁ ଦାବି ପତ୍ର ଦେଇଛୁ। ଏବଂ ଏହା ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ଉଗ୍ର ରୂପ ଧାରଣ ଦେବ। ସମଗ୍ର ଦେଖୁଥିବେ ଆମେ ସାରା ଓଡ଼ିଶାରେ ଯେଭଳି ଭାବେ ଛାତ୍ର ବିଶୃଙ୍ଖଳା ସୃଷ୍ଟି ଦେଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଆପଣ ଦେଖିଥିବେ, 3-4 ଦିନ ତଳେ ଆମର କିଛି ଛାତ୍ରମାନଙ୍କୁ ପୋଲିସ ଅସାଧାରଣ ଆଚରଣ କରିବା ସହିତ ମାଡ଼ ମାରିଥିଲା। ତାହାକୁ ମଧ୍ୟ ଆମ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ଭାବେ ନିନ୍ଦା କରାଯାଉଛି ଏବଂ ତା'ର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି। ଏବଂ ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ମାନନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଛାତ୍ର ସମାଜ ଦଳଗତ ନିର୍ବିଶେଷରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଉଛି ସରକାରକୁ।
ଆମେ ଦାବି କରୁଛୁ କି ଯେଉଁ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଉଛି, ଅନଲାଇନ୍ରେ ହେଉ। ପିଲାମାନେ ପାଠ ପଢ଼ୁଥିଲେ ଅଫଲାଇନ୍, ଅନଲାଇନ୍ରେ, ଅଫଲାଇନ୍ରେ କେମିତି ଏକ୍ଜାମ୍ ଦେବେ? କାହାର କୋର୍ସ ବି ସରିନି।
ଆପଣ କ'ଣ ଦାବି?
ଆମ ଦାବି, ମୁଖ୍ୟ ଦାବି ରହିଛି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଉ।
ଯଦି ନ ହୁଏ?
ଯଦି ନ ହୁଏ, ଆଗାମୀ ଆନ୍ଦୋଳନ କରିବୁ।
ଆଜି କାହାକୁ ମିଶିଛନ୍ତି?
ଆଜି କଲେକ୍ଟରଙ୍କୁ ମିଶି ଦାବିପତ୍ର ଦେଲୁ।
Chhatrapur, focus plus, Rabindra Nayak.